ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସନ୍ତୋଷ। ଆପଣ ଦେଖୁଛନ୍ତି ଏବେ DJ light Santosh YouTube channel. ଆଜି ଆମେ ଶିଖିବା ବ୍ଲାଇଣ୍ଡର, ଯେଉଁ 2I ବ୍ଲାଇଣ୍ଡରର ଷ୍ଟାଣ୍ଡର ତାର ଫାଇଲ୍ କେମିତି ହେବ, ହେଲା କି? ମୋ ପାଖରେ ଏବେ ଅଛି ମିନିପଲ୍ 1026ର ବୋର୍ଡ଼ଟେ ମୋ ପାଖରେ ଏବେ ଅଛି। ତାର ତା ମ୍ୟାନୁଆଲ୍ ପେପର୍ ଦେଖନ୍ତୁ। 1 ନମ୍ବର ହେଲା ଡିମର ସଟର। ତା ପାଖରେ ଏଇଭଳିଆ ହେଲା ମୋର ମ୍ୟାନୁଆଲ୍ ପେପରଟା ମୁଁ ରଖିଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ମ୍ୟାନୁଆଲ୍ ପେପରଟା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ଆପଣଙ୍କୁ ଫାଇଲ୍ ବନେଇବାକୁ ସୁବିଧା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ସେଟଅପ୍ ବଟନ୍ରେ ଟିପିଲେ, ସେଟଅପ୍ ବଟନ୍ ପରେ personality manage, edit new personality। ଏଇଠି ଆମେ ଲେଖିବା କ'ଣ ନା ଷ୍ଟାଣ୍ଡ ବୋଲି ଲେଖିବା। ଆମର ଆପଣ ଯାହା ଲେଖିବେ, ଯେମିତି ଜାଣିପାରିବେ ସେ ହିସାବରେ ଲେଖିବେ। ମୁଁ ଏବେ ଲେଖିବି କ'ଣ ନା ଷ୍ଟାଣ୍ଡ ବ୍ଲାଇଣ୍ଡର, ନା ମୋତେ ଲେଖିବାକୁ ସୁବିଧା ହେବ, ଜାଣିପାରିବି, ସେଇ ହିସାବରେ ଲେଖୁଛି। ମୁଁ ଏବେ ଷ୍ଟାଣ୍ଡ ଲେଖା ସରିଗଲା। ତଳେ ଦେଖନ୍ତୁ ଲେଖା ହେଇଛି ଏଣ୍ଟର। ଏଣ୍ଟର ଟିପିଲେ ଆପଣ ନେକ୍ସଟ, ନେକ୍ସଟ ପରେ ଆସିଗଲା। ଦେଖନ୍ତୁ କେତେ ଚ୍ୟାନେଲ୍, ମୁଁ 17 ଚ୍ୟାନେଲ୍ କରିବି ଏଟାକୁ 17। ତାପରେ ପୁଣି ସେ ଏଣ୍ଟର, ନେକ୍ସଟ ହେଇଯିବ। ଏବେ ଦେଖନ୍ତୁ କେତେ ନମ୍ବର କ'ଣ ଅଛି, ସେଇ ହିସାବରେ ଆପଣ ଲେଖିବେ, ହେଲା କି? ମୁଁ ଆପଣ ସେ ଯେଉଁ ମ୍ୟାନୁଆଲ୍ ପେପରରେ ଲେଖା ହେଇଥିଲା ଯେମିତି ଯେମିତି, ମୁଁ ସେମିତି ସେମିତି ଲେଖୁଛି, ଆପଣ ବି ଦେଖିକି ସେମିତି ଲେଖିବେ, ହେଲା କି? 1 ନମ୍ବର ଡିମର, 2 ନମ୍ବର ସଟର, ସେଇ ହିସାବରେ ମୁଁ ଏଟା ଟିକେ ଫରୱାର୍ଡ଼ ଏବେ କରିଦେଉଛି। ଆପଣ ସେ ଯେଉଁ ଅଛି ମ୍ୟାନୁଆଲ୍ ପେପର, ସେଇ ହିସାବରେ ଆପଣ କରିବେ। ମୋର ଏବେ ଲେଖା ସରିଗଲା, ଦେଖନ୍ତୁ। ତାପରେ ଏଣ୍ଟର ଟିପିଲେ ଏ ଯେଉଁ ଲେଖା ହେଉଛି, ତାପରେ ଦେଖନ୍ତୁ lamp on, lamp off, reset all। ଆକୁ କିଛି ହାତ ମାରିବା ଦରକାର ନାହିଁ, ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ ତଳେ ମୋର ସେଭ୍ ଯେଉଁ ହେଇଯାଇଛି, ତଳେ ଲେଖା ହେଇଥିବ ଷ୍ଟାଣ୍ଡ 17 ନମ୍ବର। ଦେଖନ୍ତୁ 17 ନମ୍ବର, ଦେଖନ୍ତୁ ମୋର ଲେଖା ହେଇଗଲା ଷ୍ଟାଣ୍ଡ, ହେଲା କି? ଏଇଭଳି ଆପଣ ଫାଇଲ୍ ତିଆରି କରିବେ। ଯଦି ଫାଇଲ୍ରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ ତଳେ ଅଛି ମୋ ନମ୍ବର ଅଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅସୁବିଧା ହେଲା, ମୋତେ ସେଥିରେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଆରାମସେ ଜଣାଇଦେବି। Thank you.